ଛୋଟ ମୋଟ ରୁମର୍ସ ଉଠିଲାଣି 3-4 ଦିନ ହେବ। ମୋ ସର୍କଲରେ ମୁଁ ଯେତିକି କଥା ହେଉଛି କି ଆମେ କର୍ମୀମାନେ ସବୁ କଥା ହେଉଛୁ ଯେ ଆମର ଯେଉଁ ଅନ୍ତରର ଇଚ୍ଛାଟା କାଳେ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ, ସେ ଇଚ୍ଛାଟା ହେଉଛନ୍ତି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ। ସେଭଳି ଟ୍ୟାଲେଣ୍ଟ, ସେଇଭଳି ଓଡ଼ିଆ ଝିଅଙ୍କର ଯେଉଁ ଅନୁଭବ ଆଉ ସିଷ୍ଟମର ନଲେଜ ଆଉ ମିଶନ ଶକ୍ତିକୁ ଏତେ ବଡ଼ ଶକ୍ତି ବନେଇକି ଦେଖେଇବା ବ୍ୟକ୍ତି, ତ ତାଙ୍କର ଯେଉଁ ମାନେ ଯେଉଁ ଭ୍ୟାକ୍ୟୁମ୍ଟା ଅଛି, ମୋତେ ଲାଗୁଛି ଟିକେ ସେ ଯେଉଁ ଆସିଲେ ପୂରଣ ହେଇଯିବ। ବିଜୁ ଜନତା ଦଳ ଆଉ ଆମମାନଙ୍କର ସବୁ ଯେଉଁ ସାଧାରଣ କର୍ମୀ ଆମେ ସବୁ ଅଛୁ, ସେଇଟା ମୋତେ ଲାଗୁଛି 10 ଗୁଣ ମନୋବଳ ବି ବଢ଼ିବ ଆଉ ଲଢ଼େଇ କରିପାରିବୁ ଏ ସରକାରୀ ଦଳ ବିରୋଧରେ। ଆଉ ଯେଉଁ ଆମକୁ ଦରକାର ଯେଉଁ ଯେ ଆମ ସାଥିରେ ଗୋଟେ ଏତେ ଅନୁଭବୀ ବ୍ୟକ୍ତି ଆମ ସାଥିରେ ଫିଲ୍ଡରେ ରହିବେ, ତ ଆମକୁ ମାନେ ପୁରା ବ୍ୟାକୁଳ ହେଇକି ଅଛୁ। ହୋପଫୁଲି ସେଇଟା ଆମକୁ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ। ମୁଁ ଭାବୁଛି ଯେ ଶ୍ରୀ ନବୀନ ପଟ୍ଟନାୟକ କନଭିନ୍ସ ଥିବେ, ଅଛନ୍ତି, କିନ୍ତୁ ଶ୍ରୀ ସୁଜାତା ରାଉତ କନଭିନ୍ସ ହେଲେଣି ନା ନାହିଁ? କାହିଁକିନା ଗତ 2 ବର୍ଷ 2.5 ବର୍ଷ ଭିତରେ ତାଙ୍କୁ ଯେଉଁ ନେଗେଟିଭ୍ କ୍ୟାମ୍ପେନ୍ ସବୁ ମିଡ଼ିଆ ହାଉସେସ୍ ଚଲେଇଛନ୍ତି ତାଙ୍କ ପରିବାର ବିରୋଧରେ, ତାଙ୍କ ପିଲା ଛୁଆଙ୍କ ବିରୋଧରେ, ତାଙ୍କ ହଜବେଣ୍ଡ ସ୍ୱାମୀଙ୍କ ବିରୋଧରେ, ତାଙ୍କର ଓଡ଼ିଆ ହବାର ଯେଉଁ ଏକ୍ଜିଷ୍ଟେନ୍ସଟାକୁ ହିଁ କ୍ୱେଶ୍ଚିନ୍ରେ ନେଇ ଆସିଛନ୍ତି, ତ ଏଭଳି ମାନେ ଯେଉଁ ପୀଡ଼ା ଦେଇକି ଯାଇଛନ୍ତି, ତ ସିଏ କନଭିନ୍ସ ହେଲେଣି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଯାହା ଖବର ମିଳୁଛି ଯେ କନଭିନ୍ସ ହେଲେଣି।